ନମସ୍କାର, ଜୟ ଜଗନ୍ନାଥ। ଅକ୍ଟୋବର 8 ତାରିଖ ରବିବାର। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ କହୁଛି ଆପଣଙ୍କର ରାଶିଫଳ। ପ୍ରଥମ ରାଶି ମେଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଫଳଦାୟକ ନୁହେଁ, ତେଣୁ ନିଜକୁ ଶାନ୍ତ ରଖି ସମୟକୁ ଅପେକ୍ଷା କରନ୍ତୁ, ସୁଫଳ ପାଇପାରନ୍ତି। ଆପଣଙ୍କ ମାନସିକ ଉତ୍ତେଜନା ବୃଦ୍ଧି ଯୋଗୁଁ ଆପଣ ଏହି ସମୟରେ ଆଘାତ ପାଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ମାଆଙ୍କର ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ନିର୍ଣ୍ଣାୟକ ସମସ୍ୟା ଯୋଗୁଁ ବିଚଳିତ ହୋଇପାରନ୍ତି। ନିଜକୁ ଦଳର ଉତ୍ସଠାରୁ ଦୂରେଇ ରଖିବା ଉଚିତ। ନିଜର ସମ୍ମାନ ହାନି ଘଟିଲା ପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ସମ୍ପତ୍ତି ସମ୍ବନ୍ଧୀୟ କୌଣସି ସିଦ୍ଧାନ୍ତ ଆଜି ଆପଣ ନିଅନ୍ତୁ ନାହିଁ। ଆଜି ଆପଣ ପ୍ରତି ପଦକ୍ଷେପରେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବୃଷ, ପୂର୍ବର ଦୁଃଖ କଷ୍ଟକୁ ଚିନ୍ତା ନ କରି ଆଜି ନିଜକୁ କର୍ମଚଞ୍ଚଳ ରଖିଲେ ଦିନଟି ଖୁସିରେ କଟିବ। ଆପଣଙ୍କର ସୃଜନଶୀଳ ପ୍ରତିଭା ଆପଣଙ୍କୁ ସାହିତ୍ୟ ଚର୍ଚ୍ଚା ପାଇଁ ଉତ୍ସାହ ପ୍ରଦାନ କରିବ। ନିଜ ମାଆଙ୍କ ସଙ୍ଗେ ମଧୁର ଆଲୋଚନା ତାଙ୍କ ପ୍ରତି ସ୍ନେହଶ୍ରଦ୍ଧା ବୃଦ୍ଧି କରିବାରେ ସାହାଯ୍ୟ କରିବ। ଭୋଜିରେ ସୁଖାଦ୍ୟ ଭୋଜନ ମନକୁ ତୃପ୍ତି କରିପାରିବ। ଗୋଟିଏ ଛୋଟ ଯାତ୍ରାରେ ଯାଇପାରନ୍ତି। ପାରିବାରିକ ଓ ଆର୍ଥିକ ସମସ୍ୟା ପ୍ରତି ସଜାଗ ରୁହନ୍ତୁ ଓ ଖୁସିରେ ଦିନଟିକୁ କାଟନ୍ତୁ। ମିଥୁନ, ବିଭିନ୍ନ ଚିନ୍ତାଧାରା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ଆପଣ ଯେତେ କ୍ଳାନ୍ତ ଓ ଅବସାଦ ଅନୁଭବ କରୁଥିଲେ ମଧ୍ୟ ଆପଣଙ୍କର ପ୍ରିୟଜନକୁ ଦେଖି ଖୁସି ହେବେ। ଆପଣଙ୍କର ଦୃଢ଼ ମନୋବଳ ଓ ଦକ୍ଷତା ଆପଣ କରୁଥିବା କାର୍ଯ୍ୟରେ ପରିଲକ୍ଷିତ ହେବ ଯେ ଆପଣଙ୍କ କାର୍ଯ୍ୟକୁ ଦେଖି ଅନ୍ୟମାନେ ହୃଦୟଙ୍ଗମ କରିବେ। ସହକର୍ମୀ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବାର ସଙ୍ଗେ ସଙ୍ଗେ ଉତ୍ସାହିତ ମଧ୍ୟ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆସ୍ତେ ଆସ୍ତେ କମିଯାଇପାରେ, ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ଜୀବନ ଅତ୍ୟନ୍ତ ଶାନ୍ତିଦାୟକ ହୋଇପାରେ। କର୍କଟ, ବନ୍ଧୁମାନଙ୍କ ଗହଣରେ ଆଜିର ଦିନଟିକୁ ମୌଜ ମଜଲିସରେ କାଟିବେ। ଆପଣ ଦିନ ତମାମ ଚଳଚଞ୍ଚଳ ରହି ଆମୋଦ ପ୍ରମୋଦ ସହାୟକ ସମୟ କଟାଇବେ। ନିଜ ପରିବାରର ସଦସ୍ୟ ଓ ବନ୍ଧୁଙ୍କ ଗହଣରେ ବାହାରକୁ ଭ୍ରମଣରେ ଯାଇପାରନ୍ତି। ନିଜକୁ ପ୍ରମୋଦିତ କରିବା ଯୋଜନା କରିପାରନ୍ତି। ନିଜର ଧର୍ମପତ୍ନୀଙ୍କ ସହ ମୌଜ ମଜଲିସ କରିପାରନ୍ତି। ତାଙ୍କଠାରୁ ଶୁଭ ଖବର ମଧ୍ୟ ପାଇପାରନ୍ତି। ଆଉ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତମ ଫଳ ଆଜି ଆପଣ ପାଇବେ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ସିଂହ, ଆଜି ଦିନଟି ସେତେ ଶୁଭଫଳ ପ୍ରଦାନ କରିବ ନାହିଁ। ଦିନସାରା ଆପଣ ଚିନ୍ତାଗ୍ରସ୍ତ ରହିବେ। ଏହା ଆପଣଙ୍କର ଶାରୀରିକ ଓ ମାନସିକ ଅସ୍ଥିରତାର କାରଣ ହୋଇପାରେ। କାହା ସଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ଅସତ୍ ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶତ୍ରୁତାର ଆମନ୍ତ୍ରଣ କରିପାରେ, ତେଣୁ ଭୁଲ ବୁଝାମଣାର ସମାଧାନ କରିଦିଅନ୍ତୁ। ନ୍ୟାୟାଳୟ ଏବଂ ବୈଧାନିକ କାର୍ଯ୍ୟ କରିଥିଲେ ତା ଅନ୍ୟ କେଉଁ ଦିନ ଘୁଞ୍ଚାଇ ଦେଇପାରନ୍ତି। ବିଦେଶରୁ ଆସିଥିବା ଶୁଭ ଖବର ଆଜିର ଦିନଟିକୁ ଆମୋଦ ପ୍ରମୋଦରେ କଟାଇବାକୁ ପ୍ରେରଣା ଯୋଗାଇଦେବ। ଆଜି ବାଣିଜ୍ୟ ବ୍ୟବସାୟରେ ଆପଣ ଏତେଟା ଫଳପ୍ରଦ ହେବ ନାହିଁ। କନ୍ୟା, ଆପଣ ନିଜକୁ ବନ୍ଧୁ ପରିବାର ସଦସ୍ୟଙ୍କ ଗହଣରେ ମୌଜ ମଜଲିସ କରି ସମୟ କଟାଇବେ। ସାମାଜିକ ଜୀବନରେ ନିଜର ପ୍ରତିଷ୍ଠା ଓ ପ୍ରଗତିର ବୃଦ୍ଧି ଘଟିପାରିବେ, ତେଣୁ ଆପଣ ଉଲ୍ଲସିତ ହେବେ। ଅର୍ଥ ଲଗାଣ ଓ ଅର୍ଥ ଲାଭ ଯୋଗ ଅଛି। ବ୍ୟବସାୟୀମାନେ ନିଜର ବ୍ୟବସାୟର ଉନ୍ନତି କରିବେ ଏବଂ ଅର୍ଥ ଲାଭ କରିବେ। ଗୋଟିଏ ରମଣୀୟ ଦର୍ଶନୀୟ ସ୍ଥାନକୁ ପରିଭ୍ରମଣରେ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣ ନିଜକୁ ସୁଖୀ ମନେ କରିବେ, ନିଜକୁ ଭାଗ୍ୟଶାଳୀ ମନେ କରିବେ। ତୁଳା, ଆଜି ଦିନଟି ସୌଭାଗ୍ୟବାନ ଦିନ ଅଟେ। ଗୃହର ପରିବେଶ ସୁଖପ୍ରଦ ହୋଇପାରେ। କାର୍ଯ୍ୟରେ ଆପଣଙ୍କର ଉତ୍ସାହ ବଢ଼ିବ। ଆପଣଙ୍କର ବରିଷ୍ଠ କର୍ମଚାରୀମାନେ ଆପଣଙ୍କର କର୍ମରେ ସନ୍ତୋଷ ପ୍ରକାଶ କରିପାରନ୍ତି। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସରକାରୀ ଓ ବୈଧାନିକ କାମ କରିବା ପାଇଁ ଆଜି ଦିନଟି ଶୁଭମୟ ଅଟେ। ଯଦି ସରକାରଙ୍କର କୌଣସି କାର୍ଯ୍ୟ, ସରକାରୀ ଅଫିସରେ କୌଣସି କାର୍ଯ୍ୟ ଆପଣଙ୍କର ଥାଏ, ତେଣୁ ଆଜି ସେ କାମଟିକୁ ହାସଲ କରିଦିଅନ୍ତୁ। ଲୋକମାନଙ୍କ ସହ ମିଳିମିଶି ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ଏହା ଆପଣଙ୍କୁ ସାହାଯ୍ୟ କରିବ। ମାଆଙ୍କର ସାନ୍ନିଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟ ପାଇଁ ଦିନଟି ଆଜି ଭଲ ଅଛି। ବିଛା, ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଦୁର୍ବଳ ଓ ଅଳସୁଆ ବୋଲି ଅନୁଭବ କରିବେ। ବ୍ୟବହାରରେ ଆପଣ ସ୍ୱଳ୍ପ ସମୟ ପାଇଁ କିଛି ତ୍ରୁଟି ଲକ୍ଷ୍ୟ କରିପାରନ୍ତି। ଏହା ଆପଣଙ୍କୁ ଉତ୍ତେଜିତ କରିପାରେ। ତେଣୁ ଆପଣଙ୍କ ସହକର୍ମୀ ବା ବରିଷ୍ଠ ଅଧିକାରୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ଦିଅନ୍ତୁ। ସେମାନଙ୍କ ଅସୁବିଧା କଥା ବୁଝନ୍ତୁ। ନିଜର ଆର୍ଥିକ ସମସ୍ୟାକୁ ଆଖି ଆଗରେ ରଖି ଖର୍ଚ୍ଚକୁ ସୀମିତ କରନ୍ତୁ। କୌଣସି ଜରୁରୀ ସିଦ୍ଧାନ୍ତ ନେବା ପାଇଁ ଆଜି ଶୁଭ ଦିନ ନୁହେଁ। ଆପଣ କିଛି ରାଜନୈତିକ ଘଟଣାରେ ସମ୍ପୃକ୍ତ ହୋଇପାରନ୍ତି। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସବୁ ଠିକ୍ ହୋଇଯିବ। ଧନୁ, ଆଜି ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଆପଣଙ୍କ ମାନସିକ ଉତ୍ତେଜନା ସିଦ୍ଧାନ୍ତରେ ପହଞ୍ଚିବାରେ ବାଧା ସୃଷ୍ଟି କରିପାରେ। ତେଣୁ କୌଣସି ନୂତନ ଯୋଜନା ହାତକୁ ନିଅନ୍ତୁ ନାହିଁ। ଆପଣଙ୍କର ତିକ୍ତ ଭାବ ପ୍ରଦର୍ଶନ ଏବଂ ବାକ୍ୟାଳାପରେ ଅସଂଯମତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ କଥାବାର୍ତ୍ତା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ମୂଲ୍ୟହୀନ ଚିନ୍ତାକୁ ମନରୁ ଦୂର କରିଦିଅନ୍ତୁ। ଅନୈତିକ ଓ ଅବୈଧାନିକ କାର୍ଯ୍ୟକଳାପଠୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ସମାଜରେ ଆପଣଙ୍କର ସମ୍ମାନ ହାନି ଘଟିବ। ବାହାରୁ ପାଟି ସୁଆଦିଆ ଖାଦ୍ୟ ଖାଇ ଶରୀରକୁ ବ୍ୟାଧିଗ୍ରସ୍ତ କରନ୍ତୁ ନାହିଁ କି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ମକର, ଆଜି ଦିନଟି ଶୁଭଫଳ ହେବ ବୋଲି ଅନୁମାନ କରାଯାଉଛି। ସଫଳତା ଓ ଭୌତିକ ଲାଭ, ଆର୍ଥିକ ସ୍ଥିତି, ବ୍ୟବସାୟରେ ଉନ୍ନତି ହେବ। ଆପଣ ଲଟେରୀ ମଧ୍ୟ ଜିତିପାରିବେ। ତେବେ ଏହା ଆପଣଙ୍କ ପାଇଁ ଅସ୍ୱାଭାବିକ ହୋଇପାରେ। ତେଣୁ ନିଜର କାର୍ଯ୍ୟଦକ୍ଷତାର ପରିମାଣ ସ୍ୱରୂପ ଲାଭ ମିଳିବ। ଏପରିକି ଯେଉଁ ଉତ୍ସକୁ ଆପଣ ଉପାଦାନକ୍ଷମ ନୁହେଁ ବୋଲି ଘୋଷଣା କରିସାରିଛନ୍ତି, ସେଠାରୁ ମଧ୍ୟ ଲାଭ ମିଳିପାରେ। କୌଣସି କାର୍ଯ୍ୟ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲେ କିମ୍ବା କମିଶନ ଭାବରେ ବିପୁଳ ପରିମାଣର ଅର୍ଥ ଲାଭ ହେଲେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ମୌଜ ମଜଲିସ କରନ୍ତୁ। ଜଣେ ଭିନ୍ନ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ଏହି ସମ୍ପର୍କ ଦୀର୍ଘସ୍ଥାୟୀ ହେବାର ସମ୍ଭାବନା ରହିଛି। ଭଲ ପୋଷାକ ପିନ୍ଧନ୍ତୁ ଏବଂ ଆନନ୍ଦରେ ମଜି ରୁହନ୍ତୁ। କୁମ୍ଭ, ଆପଣ ଆଜି ନିଜର କାର୍ଯ୍ୟରେ ସଫଳତା ପାଇବା ସଙ୍ଗେ ସଙ୍ଗେ ନିଜର ପ୍ରତିଷ୍ଠା ଲାଭ କରିବେ। ଆପଣ ଅତ୍ୟନ୍ତ ଅଭିମାନୀ ହେଲେ ମଧ୍ୟ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ। ଆପଣ ନିଜର କାର୍ଯ୍ୟରେ ଚରମ ସଫଳତା ଲାଭ କରିବା ପାଇଁ ସହକର୍ମୀଙ୍କ, ବନ୍ଧୁଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଏଥିପାଇଁ ଆପଣଙ୍କ ମନ ଉତ୍ଫୁଲ୍ଲିତ ହୋଇପାରେ। ଆପଣଙ୍କର ସମ୍ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରଶଂସିତ ହେବେ। ବନ୍ଧୁ ପରିବାର ସହିତ ମୌଜ ମଜଲିସ କରିପାରିବେ। ଏହା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ଏବଂ ସତେଜ ରଖିବ। କୌଣସି କାରଣରୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇପାରେ। ମୀନ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ନୂଆ କାମ ଆରମ୍ଭ କରିବା ପାଇଁ ସୁଯୋଗ ପାଇବେ। ଆପଣଙ୍କର ବୃତ୍ତିଗତ କାର୍ଯ୍ୟ ପାଇଁ ଏହା ଭଲ ଦିନ। ଆପଣଙ୍କୁ ନୂଆ କ୍ୟାରିୟର ଆରମ୍ଭ କରିବାର ସୁଯୋଗ ମିଳିପାରେ। ଆପଣଙ୍କର ସମ୍ବେଦନଶୀଳ, ଉତ୍ସର୍ଗୀକୃତ ସ୍ୱଭାବ ଯୋଗୁଁ ଆଜି ସନ୍ଧ୍ୟାରେ ପ୍ରିୟଜନଙ୍କ ସହ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକୁ ସ୍ମରଣୀୟ ହେବ। ଯଦି ଆପଣ ଏକ ସ୍ଥିର ସମ୍ପର୍କ ନାହାନ୍ତି, ତାହେଲେ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ଦେଖି ଚାହିଁ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସୃଜନଶୀଳ କାର୍ଯ୍ୟ କରିବାର ଉପଯୁକ୍ତ ସମୟ ଅଟେ। ଆଉ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଜୟ ଜଗନ୍ନାଥ।